ଛି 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 ଛି, ଇଏ ବାଡ଼ିପଡ଼ା ଜଗନର କିଛି ନାହିଁ। ଆଉ କାର୍ତ୍ତିକ ମାସଟା ଚାଲିଲାଣି, ମରିଯାଉଛି ଖାଲି ବାଡ଼ିପଡ଼ା ମାଛ ଖାଇବ ବୋଲିକି। ଆଉ ମତେ କ'ଣ ଏ ତୁଟିରେ ଆଉ ଗାଧେଇବାକୁ ଶାନ୍ତି ଲାଗିବ? ଛି ଛି ଛି, ମୋର ସବୁ ଗଲା ଇଜ୍ଜତ ମହତ ଲୋ ମା, ମରନ୍ତାନି ବାଡ଼ି ପଡ଼ାଟା।
ଜଗନ, ଏ ଜଗନ।
ଏ କଣ ହେଲା? କାଇଁ ଡାକୁଛୁ?
ଆରେ କେତେ ମାଛ ଧରିଲୁ ବା?
ମାଛ ନା ଗୋଟେ ବାଳ ଧରିଛି। ତୋ ମୁହଁ ତ କୋକିଶିଆଳି ଭଳିଆ ଦେଖା ହଉଛି, ମାଛ ଧରିବି? ଯା ଏଇଠୁ।
ମାରିଦେଲା ରେ।
ଶଳା ଗୋଟେ ବଡ ବମ୍ବି ତୋଡି ବୋଧେ ପଡିଛି।
ଆରେ ଜଗନ, କଣ କଲୁ ରେ? ଶ୍ୱଶୁର ଘର ସମ୍ପତ୍ତି କି ଦିଭାଗ କରିଦେଲୁ। ହଇରେ ଜଗନ, କଣ କଲୁ ରେ? ଆରେ ଟିକେ ଦାବି ଦେ ରେ, ଟିକେ ଦାବି ଦେ, ଟିକେ ଦାବି।
ଆଉ ଦାବି ହଉନି।
ଆରେ ଜଗନ, କଣ କଲୁ ରେ? ତୁ କଣ କଲୁ କଣ?
ବୁଝିଲୁ ରେ ସିଲୁ, ଇଏ କଣ ଆଉ ଥବ? ଏ ଜଗନ ପୁରା ନେଇକି ମାଛକୁ ଖୁଆଇ ଦେଇଥବ।
ଆରେ ଅଛି ଅଛି, ଥୟ ଧର, ଥୟ ଧର, ଅଧୁଟିଏ ଅଛି। ଆମ ଗାଁ ପଶୁ ଡାକ୍ତରଖାନା ନେଇ ତାକୁ ଯୋଡ଼ି ଦବା।
ହଇଓ ସିଲୁ ଭାଇ, ସେ ମଣିଷ ନା ଆମ ଗାଁ ପାରୁଆ ବୋଦା? ତମେ କହୁଛ କଣ ପଶୁ ଡାକ୍ତରଖାନା ନବ?
ମୋ ବାଳ ନା। ହଇରେ ଜଗନ, ତୁ ଶଳା ଏମିତି ମାଛ ଧରୁଛୁ, ଆଉ ଟିକେ ହେଇଥିଲେ ପୁରା ମୂଳରୁ ଉପୁଡ଼ିକି ପଳେଇଥାନ୍ତା। ଓହୋ, ଶଳା ମଣିଷ ବଞ୍ଚିଗଲା।
ହଉ ହଉ, ରହିଯା ରହିଯା, ବୁଝିବା ଆଉ ସେ କଥା ବୁଝିବା, ରହ ରହ ରହ।
ଏ ସିଲୁ ଭାଇ, ଦେଖ ଦେଖ, ଆମ ଗାଁ ମୁଠିଆ ଯାଉଛି। ଜାଣିଲ ସିଲୁ ଭାଇ, ସେ ଛୋଟବେଳେ କଣ କମ ମୁଠେଇଛି?
ହରେ ଜଗନ, ସେ କଣ ମୁଠେଇଲା କିରେ?
ଆରେ ଆଖୁ ବା, ଆଖୁ ଆଖୁ।
ଓହୋ, ଆଖୁ। ଓହୋ ହୋ ହୋ।
ସିଏ ସବୁବେଳେ ତ ମୁଠେଇ ମୁଠେଇ ଚୁଚୁମି ଚୁଚୁମି। ଆଉ କଣ ବଢିଲା?
ଆଉ
ଏଡ଼ିଟିଏ ଅଛି ଆଉ।
ଓହୋ, କି କଥା! ମୁଠିଆ, ଏ ମୁଠିଆଇ, ହଏ ସେଠି କଣ ବସୁଛ ବା? ଏଠିକି ଆସୁନ।
ଜଗନ ଛତରାଟା, ତା କଥା ଛାଡ଼। ଆସ ଆସ ଭାଇ।
ଛାଡ଼ ଛାଡ଼, ଏବେ ନାହିଁ ବା, ଛାଡ଼, କାର୍ତ୍ତିକ ମାସ ପରେ ନା ଆଉ। ଆରେ ଏବେ ମାଡ଼ି ବସିକି ଧର।
ଜାଣିଲୁ ମୁଠିଆ ଭାଇ, ଧରିଛି, ମାଡି ବସିକି ଧରିଛି।
ଆରେ କାହାର? ପଦିଆର? ପଦିଆର କଣ ହେଇଯିବା?
ଯାଇଲ ମୁଠିଆ ଭାଇ, ଆଉ ଟିକେ ତ ଡେରି ହେଇଥିଲେ ଜଗନ ଆଉ କଣ ରଖିଥାନ୍ତା? ପୁରା ତ ଉପାଡ଼ି ଦେଇଥାନ୍ତା ଆଉ।
ହଇରେ ଜଗନ, କଣ କଲୁ ତୁ? ପଦିଆ ଆଉ କଣ ଥାନ୍ତା? ଗେଣ୍ଡା ଖାଇ ଠାକୁରାଣୀଙ୍କ ପାଖକୁ ପୁରା ଚାଲି ଯାଇଥାନ୍ତା।
ନାନୀ, କୁଆଡେ ଯାଉଛୁ?
ଆରେ ବାଡ଼ିପଡ଼ା, ମୁଁ ତୋର କୋଉ ହିସାବରେ ନାନୀ ହେବା? ନା ନା, ମୁଁ ତୋର କେମିତିଆ ନାନୀ ହେବି? ଆରେ ବାଡ଼ିପଡ଼ା, ମୁଁ ପରା ହଉଛି 16 ବୟସୀ କାକୁଡ଼ି କଷି, ବୁଝିଲୁ? ଇଏ ଗାଁର ଟୋକା ମାନେ ମତେ ଦେଖି ଯାଆନ୍ତି ଫସି, ଆଉ ତୁ ମତେ କହୁଛୁ ନାନୀ।
ହଇରେ ଜଗନ, ଇଏ ତମ ଗାଁ ନଖି ନାନୀ? ଇଏ ପରା ଆମ ଗାଁ ନିଧିଆ ପୁଅ ଘୁଷୁରି ଭଳିଆ ଦେଖାଯାଉଛି। କହିଲା କଣ ନଖି ନାନୀ?
କିଏ ବା ସେ ବାଡ଼ି ପଡ଼ା? ହଇରେ ବାଡ଼ି ପଡ଼ା ପଦିଆ ବଙ୍କା ତୁ ହେଇଟି, ଯାହାକୁ ଦେଖିବ ଦେଖେ, ଇଏ ଚାରି ବାଡ଼ି ଖିଆ ଏକ ଇଏ ପୋଖରୀ କୂଳରେ ବସି ତମେ ଲୀଳା ଲଗେଇଛ, ଲୀଳା।
ଛାଡ ନାନୀ, ଏତେ ଏତେ କଥା କାହିଁ ଧରୁଛୁ ବା? ଆ ଯିଆ ବସିବା।
ର, ତୁ ମତେ ଛାଡ ରେ, ମୁଁ ଯିବି।
ଏଇଠି ନାନୀ।
ହଁ।
ଆସ, ଏଇଠି ଟିକେ ବସ।
ଏଇଠି ବସିଛି ମ, କହ।
ନାନୀ, କୁଆଡେ ଯାଉଥିଲ ବା?
ଆରେ ବାଡ଼ିପଡ଼ା, କୁଆଡ଼େ ଯାଉଛି କଣ? ଏଇ କରୋନା ଟୀକା ନେବା ପାଇଁ ଯାଉଛି।
ହେ ନାନୀ, ତୁ ଟୀକା କଣ ନେବାକୁ ଯିବୁ ବା? ମେଡିକାଲ ଦୁଆର ଦେଖିଲେ ବା ତୁ ଫେରିକି ପଳେଇ ଆସିବୁ, ଆଉ ଟୀକା କଣ ନବୁ?
ମଲା, କାହିଁକି ବା ମୁଁ ଫେରି ଆସିବି?
ନାଇଁ ବା ନାନୀ, ପଦିଆ ଯାହା କହୁଛି ସତ କହୁଛି। 3 ମାସ ତଳେ ଗୋଟେ ଟୀକା ନେଇଥିଲି, ଆଉ ଗୋଟେ ଟୀକା ନେବା ପାଇଁ 3 ମାସ ଗଡ଼ିଗଲାଣି, ଆଉ କଣ ନେଇପାରୁଛି?
ଆରେ ବାଡ଼ିପଡ଼ା, କାହିଁକି ବା ସେ ଡାକ୍ତର କଣ ତୋଠେଇ ଆଉ ପୁରେଇଲା ନାଇଁ କି?
ନାଇଁ ମୋ ନାନୀ, ସରକାର ଯୋଉ ନିୟମ କରିଛନ୍ତି, ଲୋକ କଣ ମାନୁଛନ୍ତି? କମ ଭିଡ଼।
ବୁଝିଲ ନାନୀ?
ହଁ।
ମେଡିକାଲରେ ତ ପୁରା ରଥଯାତ୍ରା ଚାଲିଛି, ତ କମ ଭିଡ଼।
ବୁଝିଲୁ, ସିଏ ସବୁ ବାଡ଼ି ପୋଷା, କିଏ କଣ କାହା କଥା ମାନୁଛନ୍ତି? ସେ ନିୟମ ସବୁ ଭାଙ୍ଗୁଛନ୍ତି। ଆଉ କଣ ହେଇଛି କି, ଏଇଥିପାଇଁ ଏ ବାଡ଼ିପଡ଼ା ମାନେ ଏ କରୋନାରେ ମରୁଛନ୍ତି।
ଠିକ ବୁଝିଲୁ ନାନୀ, ଏ ଲୋକମାନେ ଯୋଉ ମାନୁନାହାନ୍ତି, ଟୀକା ନା ଗୋଟେ ବାଳଟା ନେବେ।
ସରକାର ସବୁ ପୂଜା ପର୍ବ ବନ୍ଦ କରିଦେଲେ, ଆଉ କଣ ସେ ଖୁସି ଅଛି?
ତୁ ଯାହା କହିଲୁ ସତ କହିଲୁ ରେ ବାଡ଼ିପଡ଼ା। ଏଇ ଦେଖୁନୁ, ଆମ ନିଆଳି ବଙ୍ଗାଳୀ ସାହିରେ କେଡ଼େ ବଡ଼ ଦେବୀ ହୁଅନ୍ତି, ଆଉ କଣ ସେ ଖୁସି ଅଛି? ସେ ଦେବୀ ନାହାନ୍ତି କି ସେ ଲୋକ ବି ଆଉ ନାହାନ୍ତି।
ଯାହା କହିଲୁ ନାନୀ, ଦେବୀ ହଉଛନ୍ତି ସତ, ଆଉ ଯାନି ଯାତ୍ରା ନାହିଁ, ସବୁ ବନ୍ଦ କରିଦେଲେ।
କହିଲା କଣ ନା ବନ୍ଦ କରିଦେଲେ, ତୁ ଯାଇ ସବୁ ମେଲେଇ ଦେଲୁନି।
ଆରେ ବାଡ଼ିପଡ଼ା, କଣ ମୋର ଟାଣୁଛୁ?
ନିୟମ କରିଛନ୍ତି। ଆମେ ଯଦି ତାକୁ ମାନିବା ତାହେଲେ ଭଲରେ ରହିବା, ଆଉ ନ ମାନିଲେ ହଇରାଣ ହବ ଆଉ ମରିବ ଆଉ।
ବୁଝିଲୁ ରେ ସିଲୁ, ଯାହା କହିଲୁ ଠିକ କଥା। ଆଜି ଯଦି ପଦିଆ ଜଗନ ପଛାଡ଼ିକି ନ ଯାଇଥାନ୍ତା, ତାହେଲେ ତା ଶ୍ୱଶୁର ଘର ସମ୍ପତ୍ତି କଣ ଛିଡ଼ିଥାନ୍ତା? ତୁ ତାକୁ ଧରି ପକେଇଲୁ, ପଦିଆଟା ବଞ୍ଚିଗଲା।
ତୋ ବାଳ କଥା ବନ୍ଦ କର, ତୋ ବନିଶିକି ବମ୍ବି ତୋଡ଼ି ଘୋଷାଡ଼ି ନେଇଗଲାଣି।
କଣ କହିଲୁ ଛତରା ଟୋକା? ବମ୍ବି ତୋଡ଼ି?
ଯାଉନୁ ବାଞ୍ଚୁ, ଇଏ କହୁଛି ମୋର ବମ୍ବି ତୋଡ଼ି। ଆଉ ଟିକେ ଯାଇଥିଲେ ଇଏ ବାଡ଼ିପଡ଼ା ପଦିଆର ଯାଇଥାନ୍ତା ଛିଡ଼ି, ଆଉ ତୁ ପୁଣି କହୁଛୁ ବମ୍ବି ତୋଡ଼ି। ଯାଇଲୋ ମା, ତମେ ବାଡ଼ିପଡ଼ା ମାନଙ୍କ ପାଖରେ ବସିଲେ ମୋର କିଛି କାମ ନାହିଁ। କରୋନା ଟୀକା ନେବା ଟାଇମ ଡେରି ହେଇଗଲାଣି, ମୁଁ ଯାଉଛି ଲୋ।
ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫୋକସ୍ ମିଡ଼ିଆ ଆପଣମାନଙ୍କ ଖୁସି ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଏକ ସୁନ୍ଦର ଏବଂ ଭିନ୍ନ ଧରଣର କମେଡ଼ି ଆପଣଙ୍କ ସାମ୍ନାକୁ ନେଇ ଆସୁଛି। ଏହି କମେଡ଼ି ଦେଖି ଆପଣ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ବହୁ ମାତ୍ରାରେ କମେଣ୍ଟ କରିବେ। ଯଦି କିଛି ଭୁଲ ଥିବ, କମେଣ୍ଟ ଦେଲେ ଆମେ ସୁଧାରିବୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫୋକସ୍ ମିଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।